ଘର କାନ୍ଥ ପଡ଼ି 5 ଜଣ ଗୁରୁତର। ଗଲା ରାତିନେ ପରିବାର ଲୋକ ଶୋଇଥିବାର ବେଲକେ ଘରର କାନ୍ଥ ଧସକି ଯିବାରନୁ ପରିବାର ଲୋକ ଆହତ ହେଇଥିବାର ସୂଚନା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଡାହାକବୁଡ଼ ଗାଁନେ ଘଟିଛି ଇ ଅଘଟନ। ଆହତମାନଙ୍କୁ ଆମ୍ବୁଲାନ୍ସନେ ଡୁଙ୍ଗୁରିପାଲି ହସ୍ପିଟାଲନେ ଭର୍ତ୍ତି କରାଯାଇଥିବାର ସୂଚନା। ରାତିନେ ପରିବାର ଲୋକ ଖାଇକରି ଶୋଇଥିବାର ବେଲକେ ଘରର କାନ୍ଥ ଧସକି ଯିବାରନୁ ଘର ଭିତରେ ଡାହାକବୁଡ଼ ଗାଁର ସୁଶୀଲ ପ୍ରଧାନ, ବାସ୍ତୁରୀ ପ୍ରଧାନ, ରୀତିକା ପ୍ରଧାନ, କ୍ରିସ୍ ପ୍ରଧାନ, ଅର୍ଣ୍ଣବ ପ୍ରଧାନ ମାଟି ଭିତରେ ପୋତି ହେଇଯାଇଥିଲେ। ଗାଁବାସୀଙ୍କର ସହଯୋଗ ଆର୍ ଅଗ୍ନିଶମ ବାହିନୀଙ୍କର ଦ୍ୱାରା ଉଦ୍ଧାର କରାଯାଇକରି ଆମ୍ବୁଲାନ୍ସନେ ଡୁଙ୍ଗୁରିପାଲି ହସ୍ପିଟାଲନେ ଭର୍ତ୍ତି କରିଥିଲେ। ତେବେ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିବାର ସୂଚନା ମିଳିଛି। ତେବେ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଗଲା ରାତିନେ ପରିବାର ଲୋକ ଖାଇକରି ଶୋଇଥିବାର ବେଲକେ କାନ୍ଥ ଧସକି କରି ପରିବାର ଲୋକ ଆହତ ହେଇଥିବାର ସୂଚନା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଡାହାକବୁଡ଼ ଗାଁରେ ଘଟିଛି ଇ ଅଘଟନ। ଆହତମାନଙ୍କୁ ଆମ୍ବୁଲାନ୍ସନେ ଡୁଙ୍ଗୁରିପାଲି ହସ୍ପିଟାଲନେ ଭର୍ତ୍ତି କରାଯାଇଥିବାର ସୂଚନା। ରାତିନେ ପରିବାର ଲୋକ ଖାଇସାରିକରି ଶୋଇଥିବାର ବେଲକେ ଘର କାନ୍ଥ ଧସକି ଯାଇଥିଲା। ସେନେ ପରିବାରର 6 ଜଣ ଆହତ ହେଇଥିବାର ସୂଚନା। ଗାଁବାସୀଙ୍କର ସହଯୋଗ ଆର୍ ଅଗ୍ନିଶମ ବାହିନୀ ଉଦ୍ଧାର କରି ଆମ୍ବୁଲାନ୍ସନେ ଡୁଙ୍ଗୁରିପାଲି ହସ୍ପିଟାଲକେ ନେଇକରି ଭର୍ତ୍ତି କରିଥିଲେ। ତେବେ ବର୍ତ୍ତମାନ ସମସ୍ତଙ୍କର ଅବସ୍ଥା ସ୍ଥିର ଥିବାର ସୂଚନା ମିଳିଛି।